ମନରେଗା ଦୁର୍ନୀତି ନେଇ 12 ପଞ୍ଚାୟତବାସୀଙ୍କ ଅଭିନବ ପ୍ରତିବାଦ। କେନ୍ଦ୍ରାପଡ଼ା ବ୍ଲକର 12 ପଞ୍ଚାୟତରେ ମହାଘୋଟାଲା। ସରପଞ୍ଚ, ଜିଆର୍ଏସ୍, ଭିଏଲଡବ୍ଲ୍ୟୁ ଓ ବ୍ଲକର ଜେଇ ମିଶି ପ୍ରାୟ 8 ଲକ୍ଷ ଟଙ୍କା ଚଳୁ କରିଛନ୍ତି। କେନ୍ଦ୍ର ସରକାରଙ୍କ ନବୋଦୟ ବିଦ୍ୟାଳୟ ସ୍କୁଲ ପରିସରରେ ଏକ ଖେଳ ପଡ଼ିଆ ତିଆରି ନାମରେ 1,33,000 ଟଙ୍କା ମନରେଗା ଯୋଜନାରେ ଟଙ୍କା ହଡ଼ପ ମଧ୍ୟ କରିଛନ୍ତି। ଏହି ଅଭିଯୋଗ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ବହୁବାର ଦେଇଛନ୍ତି 12 ପଞ୍ଚାୟତର ୱାର୍ଡ ସଦସ୍ୟ, ସଦସ୍ୟା ଓ ଗ୍ରାମବାସୀମାନେ। କିନ୍ତୁ ଗୁରୁବାର ଦିନ ପଞ୍ଚାୟତ ବାସିନ୍ଦା ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ହୋମଯଜ୍ଞ କରି ହରିବୋଲ ହୁଳହୁଳି ଦେଇ ଯଜ୍ଞ କରିଛନ୍ତି। ଶୁଣନ୍ତୁ, ଯଜ୍ଞରେ କ'ଣ ସବୁ ମନ୍ତ୍ରପାଠ କରୁଛନ୍ତି, ଟିକେ ଭଲ କରି ଦେଖନ୍ତୁ। ଏହି ବ୍ୟାନରକୁ କ'ଣ ଲେଖାଯାଇଛି। ବିଡ଼ିଓଙ୍କୁ ସନ୍ତୁଷ୍ଟ କରିବା ଓ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ହୋମଯଜ୍ଞ ଓ ପୂଜାର୍ଚ୍ଚନା ଚାଲିଛି। ମହିଳାମାନେ ବି ହୁଳହୁଳି ପକାଇ ପ୍ରତିବାଦ କରୁଛନ୍ତି। ଏଭଳି ଅଭିନବ ଉପାୟରେ ପ୍ରତିବାଦ କରି କେନ୍ଦ୍ରାପଡ଼ାରେ ଚର୍ଚ୍ଚାକୁ ଆସିଛନ୍ତି ବାରୁଅ ପଞ୍ଚାୟତବାସୀ। ଏନେଇ କ'ଣ କହୁଛନ୍ତି ଧାରଣାକାରୀ, ଶୁଣନ୍ତୁ। ଦେଖିବାକୁ ବାକି ରହିଲା, ଏହି ହୋମଯଜ୍ଞ ପୂଜାର୍ଚ୍ଚନା ପରେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ପ୍ରସନ୍ନ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଭାଗୀରଥି ଜେନା, ପୂର୍ବତନ ସରପଞ୍ଚ, ବାରୁଅ ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
କଣ ଆଜି ଆପଣଙ୍କର
ହୋମ କରୁଛନ୍ତି, କାହିଁକି ହୋମ?
ଏଠି ହୋମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବାରୁଅ ଗ୍ରାମ ପଞ୍ଚାୟତରେ ମନରେଗା ପଇସାରେ 12 ଲକ୍ଷ ଟଙ୍କା ସିଧାସଳଖ ବିନା ଏମ୍ବି ଏଣ୍ଟ୍ରି, ବିନା ବିଡିଓଙ୍କର ମାପ, ଇଞ୍ଜିନିୟରଙ୍କ ପରିମାପରେ ସିଧାସଳଖ ପଇସା ସରପଞ୍ଚ, ଜିଆରଏସ୍, ଭିଏଲଡବ୍ଲ୍ୟୁ, ଯନ୍ତ୍ରୀ ସେମାନଙ୍କ ପକେଟକୁ ନେଇଯାଇଛନ୍ତି। ଏ ପଇସା ହେଉଛି ଗରିବ ଲୋକଙ୍କର ଟ୍ୟାକ୍ସ ପେଡ୍ ମନି। ଗରିବ ଲୋକ ଯେତେବେଳେ ଖଜଣା ନ ଦେଇପାରେ, ତାର ଜମି ନିଲାମ କରାଯାଏ। ମାତ୍ର ଦୁଃଖର ଏବଂ ପରିତାପର ବିଷୟ, 12 ଲକ୍ଷ ଟଙ୍କା ସିଧା ସେମାନେ ନେଇଛନ୍ତି।
ଏ ଦୋଷଟା କାହା ଉପରେ ଲଦୁଛନ୍ତି?
ଏ ସିଧାସଳଖ ଆଜ୍ଞା ଯନ୍ତ୍ରୀ, ଭିଏଡବ୍ଲ୍ୟୁ, ଜିଆରଏସ୍ ଏବଂ ସରପଞ୍ଚ, ଆଉ ୟାଙ୍କୁ ସହଯୋଗ କରୁଛନ୍ତି ସମ୍ପୂର୍ଣ୍ଣ ବିଡିଓ। କାରଣ ବିଡିଓ ତାଙ୍କୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ବିଡିଓ କେନ୍ଦ୍ରାପଡ଼ା ସର୍ବାଦୌ ଜାଣି ରଖିବା ଉଚିତ, ଗୋଟିଏ ଘଣ୍ଟରେ ଚାରିଟା ଚୋରୁମ ସେ କଦାପି ଘୋଡ଼େଇ ପାରିବେନି। ନିଶ୍ଚିତ ଭାବରେ ଆର ସତ୍ୟ ପଦାକୁ ଆସିବ ଏବଂ ଆମେ ନ୍ୟାୟ ପାଇବୁ, ଆମର ସେ ବିଶ୍ୱାସ ଅଛି। କାରଣ ବାରୁଅ ଗାଁ ହେଉଛି ଏକ ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ନୁହେଁ। ଏଟା ଖୋଦ ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟରୁ 6 କିଲୋମିଟର, କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର କ୍ୱାର୍ଟର ଠାରୁ ମାତ୍ର 4 କିଲୋମିଟର ଦୂରରେ ଜଗତପୁର ଚାନ୍ଦବାଲି ରାସ୍ତାର ଏନ୍ଏଚ୍କୁ ଟଚ୍ କରିଥିବା ଗାଁ। ଏ ଲୋକ ଗାଁ ବହୁ ଶିକ୍ଷିତ ଅଛନ୍ତି, କନସିୟସ୍ ଅଛନ୍ତି, ସମ୍ବିଧାନ କ'ଣ ଜାଣନ୍ତି। ସମ୍ବିଧାନର 19 କ ଅନୁଯାୟୀ ପ୍ରତ୍ୟେକ ନାଗରିକର ସ୍ୱତନ୍ତ୍ର କହିବାର, କଥା କହିବାର ଅଧିକାର ଅଛି। କିନ୍ତୁ ଏମାନେ ଆଜି ଆମ ମୁହଁକୁ ବନ୍ଦ କରିଦେବା ପାଇଁ ବିଭିନ୍ନ ଆଳ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି। କାରଣ ବାରୁଅ ଗାଁ ଲୋକ ଜାଣନ୍ତି ସଂଘର୍ଷ କ'ଣ।
ଆ ପରେ ଆପଣଙ୍କର କଣ ପଦକ୍ଷେପ ରହିବ?
ଆମେ ପଦକ୍ଷେପ ସ୍ଥିର ନ କରୁଛୁ। ଏଇ ଆଜି ଯୋଉ ଏଠି ଅଖଣ୍ଡ ପୂଜାପାଠ କଲୁ, ବିଡିଓଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ବିଡିଓ ବାଟକୁ ପଳେଇ ଆସନ୍ତୁ। କାରଣ ସେ ଜଣେ ସରକାରୀ କର୍ମଚାରୀ, ସମସ୍ତ ଆଇନ କାନୁନ ଭିତରେ ବନ୍ଧା। ସବୁବେଳେ ଏ ସରକାର ଓଡ଼ିଶାରେ ନଥିବ, ସରକାର ପରିବର୍ତ୍ତନରେ ବିଡିଓ ତାଙ୍କର ପରିଣାମ ଚିନ୍ତା କରିବେ।
ପଞ୍ଚାୟତର ଜଣେ ସାଧାରଣ ନାଗରିକ।
କଣ ଆଜି ଏମିତି ଯଜ୍ଞ?
କାର୍ଯ୍ୟାଳୟ ଆଜି ଆପଣ କାହିଁକି ହୋମ କରୁଛନ୍ତି?
ଆମେ ଆକ୍ଚୁଆଲି ତିନିଥର ଏଠି ଗଣଧାରଣା କଲୁଣୁ, କଲେକ୍ଟରଙ୍କ ଦେଖା ମିଳୁନି। ପାଞ୍ଚ ଥର ମଧ୍ୟ ଲିଖିତ ଆକାରରେ ଅଭିଯୋଗ କଲୁଣୁ, କଲେକ୍ଟରଙ୍କୁ ଦେଖା ମିଳୁନି। ସେଇଥିଲାଗି ଆମେ ଯଜ୍ଞ କରୁଛୁ, କଲେକ୍ଟର ଆମକୁ ଦେଖା ଦିଅନ୍ତୁ ବୋଲି।
କଲେକ୍ଟର ଆପଣଙ୍କୁ ଦେଖା ଦଉନାହାନ୍ତି?
ନାଇଁ ଆଜ୍ଞା।
ଆଜି ଯଜ୍ଞ ଯୋଉ କରୁଛନ୍ତି, କଲେକ୍ଟର ଆସି ଦେଖା କରିବେ ବୋଲି ଆପଣଙ୍କୁ ପ୍ରସ୍ତାବ ଦେଇଛନ୍ତି?
ଆମେ ହିନ୍ଦୁ ଲୋକ, ଆମେ ଯଜ୍ଞକୁ ଭରସା କରୁ, ବିଶ୍ୱାସ କରୁ। କାରଣ ବିଗତ ଦିନରେ ଆମର ମହାପୁରୁଷ, ଆମର ଭଗବାନ ଯେଉଁମାନେ ଯଜ୍ଞ ମାଧ୍ୟମରେ ଭଗବାନଙ୍କୁ ଦେଖା ଦିଅନ୍ତି। ଭଗବାନ ଯେତେବେଳେ ଅସୁର ନାଶ କରିବାକୁ ପଡ଼େ ମଧ୍ୟ ଯଜ୍ଞ କରାଯାଏ। ସେହିପରି ଯଜ୍ଞ ମାଧ୍ୟମରେ ଆମେ ଭାବୁଛୁ କଲେକ୍ଟର ତାଙ୍କର ଗ୍ରହ ସନ୍ତୁଷ୍ଟ ହେବ ଏବଂ ସିଏ ଏଇ ଯୋଉ ରାକ୍ଷସଙ୍କ ଯୋଉ ଖାଇଛନ୍ତି ମନରେଗା ପଇସା, ତାକୁ ନିଶ୍ଚିନ୍ତ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜି ନେବେ।
ଆପଣ ଯୋଉ ଯଜ୍ଞ କରିଛନ୍ତି, ଆପଣଙ୍କର ସେ ଯୋଉ ଦୁର୍ନୀତି ହେଇଛି, ସେ ପରିବର୍ତ୍ତନ ହବାର ଆଶା ରଖିଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଯଜ୍ଞ ମାଧ୍ୟମରେ ଏଟା ଦୁର୍ନୀତି ଯୋଉ କଲେକ୍ଟରଙ୍କର ଯୋଉ ଗ୍ରହ ନକ୍ଷତ୍ର ଅଛି, କାଳେ ଯୋଉ ଗ୍ରହ ଯୋଉ ତାଙ୍କୁ ସନ୍ତୁଷ୍ଟ କରାଗଲେ ସେ ଦୁର୍ନୀତିର।
ଆପଣ ଏ ଯଜ୍ଞ ପରେ ଆ ପରେ ଆପଣ କଣ କରିବେ?
ଯଜ୍ଞ ପରେ ଆମେ ଆମରଣ ଅନଶନ କରିବୁ ଏବଂ ଆହୁରି ବଡ଼ ଆକାରରେ ଯଜ୍ଞ କରାଯିବ। ଗ୍ରାମରୁ 50, 500ରୁ 1000 ଲୋକ ଆସି।